ଦିନକ ପରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୋଟ 79,69,887 ଭୋଟର ରହିଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା 39,45,000, ପୁରୁଷ ଭୋଟରଙ୍କ ସଂଖ୍ୟା 40,33,992। ଦ୍ୱିତୀୟ ପର୍ଯ୍ୟାୟରେ 9162 ମତଦାନ କେନ୍ଦ୍ର ରହିବ। 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ ରହିବ। ନିର୍ବାଚନର ପ୍ରତିଦ୍ୱନ୍ଦିତା କରୁଛନ୍ତି 265 ବିଧାୟକ ପ୍ରାର୍ଥୀ। ସେଥିରୁ 224 ପୁରୁଷ ଏବଂ 41 ମହିଳା ପ୍ରାର୍ଥୀ ରହିଛନ୍ତି। 40 ଜଣ ସାଂସଦ ପ୍ରାର୍ଥୀ ରହିଛନ୍ତି। 30 ବର୍ଷରୁ କମ୍ ଭୋଟରଙ୍କ ସଂଖ୍ୟା 24% ରହିଛି। ପ୍ରତି ହଜାରରୁ 975 ମହିଳା ରହିଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳର ବୁଥକୁ ମିଶାଇ ମୋଟ 20% ସମ୍ବେଦନଶୀଳ ରହିଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ମୁତୟନ ହେବେ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। 2019ରେ ବରଗଡ଼ରେ 77.87% ମତଦାନ ହୋଇଥିଲା। ସୁନ୍ଦରଗଡ଼ରେ 71.67, ବଲାଙ୍ଗୀରରେ 74.75, କନ୍ଧମାଳରେ 72.96, ଆସ୍କାରେ 65.53 ମତଦାନ ପ୍ରତିଶତ ରହିଥିଲା। ଏଥର ଅଧିକ ମତଦାନ ପ୍ରତିଶତ ପାଇଁ ଆଶା କରାଯାଉଛି। ଆସ୍କା ପାଇଁ ସ୍ୱତନ୍ତ୍ର ପୋଲିସ ପର୍ଯ୍ୟବେକ୍ଷକ ରହିବେ। 70% ସ୍ଥାନରେ 6ଟାରେ, 933 ପୋଲିଂ ଷ୍ଟେସନରେ 5ଟାରେ ଏବଂ 1089ଟି ସ୍ଥାନରେ 4ଟାରେ ସରିବ ମତଦାନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ।
79,69,887 ଜଣ ଭୋଟର, ସେମାନେ 9162 ଏତିକିଟା ମତଦାନ କେନ୍ଦ୍ରରେ ସେମାନେ ମତଦାନ କରିବେ। ତେଣୁ ଆମର ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870। ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡ଼େଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଆମର ଏଇ ଫେଜ୍ରେ ଯେତିକି ଅଛି ପୋଲିଂ ଷ୍ଟେସନ, ତାର ପ୍ରାୟ 20% ହେଉଛି ଆମର ସେନ୍ସିଟିଭ୍ ବା କ୍ରିଟିକାଲ ପୋଲିଂ ଷ୍ଟେସନ, ଯେଉଁଥିରେ LW ଏରିଆର ପୋଲିଂ ଷ୍ଟେସନ ମଧ୍ୟ ଇନକ୍ଲୁଡ଼ ଅଛି। 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ, because Kandhamal ହେଉଛି ସବୁଠୁ ବେଶୀ LW affected. ସେଠି 22 କମ୍ପାନୀ ହେବେ। ଏଇ ଯେଉଁ 35ଟା ଯେଉଁ ଆମର ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଆଜି 17ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ପୋଲିଂ ପାର୍ଟିକୁ ଡିସ୍ପର୍ସାଲ କରାଯିବ। କିନ୍ତୁ ଏଇ 17ଟି କନଷ୍ଟିଚୁଏନ୍ସିର ଯେଉଁମାନେ ସଖୀ ବୁଥର କର୍ମଚାରୀ, ସେମାନେ କାଲି ତାଙ୍କର ଡିସ୍ପର୍ସାଲ କରାଯିବ। ଏବଂ ଆମର ଅନ୍ୟ ଯେଉଁ ରହିଲା 18ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସେଥିରେ ଡିସ୍ପର୍ସାଲ ଆସନ୍ତାକାଲି।